Hello everyone, very good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଦିଲ୍ଲୀରେ ତ ଶୀତର ଆପଣ ଜାଣିଛନ୍ତି କେତେ ଜୋର ବର୍ଷା ହେଇକି ଯାଇଛି, ମାନେ ବର୍ଷା ପରେ ଶୀତଟା ବହୁତ ଅଧିକା ହୁଏ। ତ ସେ ଚାଲିଛି, ଠିକ୍ ଅଛି, ସେ ୟୁଜୁଆଲ୍ ଚାଲିବ ଏଇନା ଆଉ 2 ମାସ ଦେଢ଼ ମାସ। ତ ଛାଡ଼ନ୍ତୁ ସେ କଥା। ଆଉ ମୁଁ ଆଜି ସକାଳୁ ସକାଳୁ ଉଠିଯାଇଛି। ଆଜି ହେଉଛି କି ବାର? ଆଜି ହେଉଛି ଗୁରୁବାର। ସକାଳୁ 6ଟାରୁ ଉଠି ଯାଇଥିଲି। ଉଠିକି ପ୍ରଥମେ ଝାଡ଼ୁ କରିବି, ପୋଛା କିନ୍ତୁ ନେଇ, ମାନେ ତା ବିଫୋର୍, ୱାନ୍ ଡେ ବିଫୋର୍ ମୁଁ କରିଦିଏ ପୋଛାଟା, କେବଳ ଝାଡ଼ୁ କରେ। ଝାଡ଼ୁ କରିସାରିଲା ପରେ ଏବେ ସିଧା କିଚେନ୍କୁ ଯିବି। ଆଉ ଆଜି ବି କିଛି ବନଉଛି ମୁଁ, କାହା ପାଇଁ ବନଉଛି, କ'ଣ ବନଉଛି, ସେଇଟା ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ତ ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଯଦି ମୋର ଭ୍ଲଗ୍ ଭଲ ଲାଗେ ଆପଣମାନଙ୍କୁ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଲାଇକ୍ରେ କିଛି ବି ପଡ଼ୁନି, ଆପଣମାନଙ୍କର ଅସୁବିଧା ବି ହେବନି, ବାସ୍ ଟଚ୍ କରିବାର ଅଛି। ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଭଲସେ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଆଜିର ବ୍ଲଗ୍କୁ ଆଗକୁ ବଢ଼େଇବା। ତ ଏଠି ଝାଡ଼ୁ ଫାଡ଼ୁ କରିକି ସବୁ କାମ ସାରିକି ମୁଁ ପଳେଇ ଆସିଲି। ପ୍ରଥମେ ମୁଁ ଏଠି ହଜବେଣ୍ଡଙ୍କ ପାଇଁ ଚା ବସେଇ ଦେଉଛି। ଏଜ୍ ୟୁଜୁଆଲ୍ ଯେମିତି ସକାଳର ଚା ବସା ହୁଏ, ସେମିତି ମୁଁ ବସେଇଦେବି। ଦେଖନ୍ତୁ, ଆପଣମାନଙ୍କୁ ହାଇ କରୁଛି ମୁଁ ଧୋଇକି, ମୁହଁ ଧୋଇକି ଉଠିକି ଆସିକି ଚା ବସେଇଲା ଟାଇମ୍ରେ। ତାପରେ ଆଜି ମୁଁ ବନଉଛି ଆଳୁ ଚପ୍, ଆଉ ବହୁତ ସାରା ଆଳୁ ଚପ୍ ବନେଇବି, ଯେଉଁଟାକି ସକାଳୁ ମୁଁ ପ୍ରଥମେ ଉଠିକି ଆଳୁ ଯେଉଁ ମସଲାଟା ଆଳୁ ଚପ୍ର ତିଆରି କରାଯାଏ, ସେଇଟା ମୁଁ ବନେଇ ଦେଇଛି। ଆଉ ଆଳୁ ମସଲାଟା ମୁଁ ଆପଣମାନଙ୍କୁ ଏଇଥିପାଇଁ ଦେଖେଇ ନାହିଁ ଯେ ମୁଁ ନ୍ୟୁ ଇୟର୍ରେ ବନେଇଥିଲି, ଆପଣମାନେ ଜାଣିଛନ୍ତି, ସେଇଟା ସେମ୍ ପ୍ରୋସେସ୍ରେ ହିଁ ବନେଇକି। ଦେଖନ୍ତୁ, ଏଠି ଥଣ୍ଡା ମୁଁ କରିଦେଇଛି, କାହିଁକିନା ଥଣ୍ଡା କରିସାରିଲା ପରେ ମୁଁ ତାକୁ ଗୋଲ ଗୋଲ ବନେଇବି। ଆଉ ହଜବେଣ୍ଡ ତ ଶୋଇଛନ୍ତି, ସେ ଉଠି ନାହାନ୍ତି। ମୁଁ ଚା କରିସାରିଲା ପରେ ସେ ଉଠିବେ, ନହେଲେ ସେ ମୋତେ ହେଲ୍ପ କରିଦେଇଥାନ୍ତେ। ସେଥିପାଇଁ ମୁଁ ଜଲ୍ଦି ଆଜି ଟିକେ ଉଠିକି ମୁଁ କହିଲି ଠିକ୍ ଅଛି, ତାଙ୍କୁ ଅସୁବିଧା, ତାଙ୍କୁ ହଇରାଣ କରିବିନି, ସେ ଶୁଅନ୍ତୁ, ତାଙ୍କର ଏଜ୍ ୟୁଜୁଆଲ୍ ଟାଇମ୍ରେ ସେ ଉଠିବେ। ତ ଏବେ ମୁଁ କ'ଣ କରୁଛି ନା, ପ୍ରଥମେ ଆଳୁକୁ ସବୁ ଗୋଲ ଗୋଲ କରିବି, ତାପରେ ତ ଯେମିତି ଏଜ୍ ୟୁଜୁଆଲ୍ ଛଣାଯାଏ ସେମିତି ଛାଣିବି। ତ ପ୍ରଥମେ ମୁଁ ଏଠି କରିଦେଉଛି ଗୋଲ ଗୋଲ, ତାପରେ ହଜବେଣ୍ଡକୁ ଚା ଦେଇଦେବି, ଚା ହେଇଯିବ, ତାପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ଦେଖନ୍ତୁ, ଏଠି ମୁଁ ସବୁତକ ଆଳୁକୁ ଗୋଲ ଗୋଲ କରିଦେଲି। ଆଉ ଦେଖନ୍ତୁ କେତେ ସାରା ଆଳୁ ଚପ୍ ହେବ। ଆକ୍ଚୁଆଲି ଆଳୁ ଚପ୍ ମୁଁ ଦେବି ହଜବେଣ୍ଡଙ୍କର ଅଫିସକୁ, କାହିଁକିନା ଆମର ଯେଉଁ ନ୍ୟୁ ଇୟର୍ରେ ଆଳୁ ଚପ୍ ଆମେ ବନେଇଥିଲୁ, ସେଇଟା ହିଁ ସେମାନେ ଦେଖିଥିଲେ। ସେମାନେ ତାଙ୍କ ଷ୍ଟାଫ୍ ମାନେ ମୋ ଭିଡ଼ିଓ ଦେଖନ୍ତି, ବୁଝିପାରନ୍ତିନି ଲାଙ୍ଗୁଏଜ୍, ବଟ୍ ସେ ଖାଲି ଦେଖନ୍ତି ଯେ କ'ଣ ମୁଁ ତିଆରି କରୁଛି, କେମିତି କ'ଣ କରୁଛି। ଆଉ ତ ସେଇ ସମୟ ଭିତରେ ମୋର ଏଠି ଚା ବି ରେଡ଼ି ହେଲା। ଦେଖନ୍ତୁ, ହଜବେଣ୍ଡକୁ ଦେଇଦେବି, ମୁଁ ବି ଟିକେ ବସିକି ପିଇବି, କାରଣ ଟାଇମ୍ ଅଛି ମୋ ପାଖରେ। ଆଜି ଜଲ୍ଦି ଟିକେ ଉଠିଥିଲି ଯେହେତୁ ଟିକେ ଟାଇମ୍ ଅଛି, ଭାବିଲି ଚା ଟିକେ ପିଇ ଦେଇକି ତାପରେ କରିବି। ଆଉ ହଁ, କହୁଥିଲି ନା, ଅଫିସ୍ ଷ୍ଟାଫ୍ ମାନେ ସେମାନେ ଦେଖିକି କହିଥିଲେ ଏଗୁଡ଼ା କ'ଣ ବୋଲି। ସେଠୁ ହଜବେଣ୍ଡ କହିଥିଲେ ଆଳୁ ଚପ୍। ତ ସେମାନେ କହିଥିଲେ ଟିକେ କିଛି ବନେଇକି ଆଣିବା ପାଇଁ। ତ ସେଥିପାଇଁ ହଜବେଣ୍ଡ କହିଲେ ତାଙ୍କର ଯେମିତି ଆକାଉଣ୍ଟ ସେକ୍ସନରେ ଯେତିକି ଅଛନ୍ତି ସେମାନଙ୍କ ପାଇଁ ବନେଇକି ଦେଇଦେବି। ତ ସେଥିପାଇଁ ସକାଳୁ ସକାଳୁ ମୁଁ ଆଜି ଏଇ କାମରେ ଲାଗି ପଡ଼ିଛି। ତାପରେ କାଲି ମାନେ ଶନିବାର ଆଉ ସଣ୍ଡେ, ମୁଁ ଭାବିଥିଲି ସଟରଡେ ଦେବି, କାହିଁକିନା ହେଉଛି ଟିକେ ଟାଇମ୍, ହଜବେଣ୍ଡ ଟିକେ ଲେଟ୍ରେ ଯାଆନ୍ତି, ସେଇ ଟାଇମ୍ ଭିତରେ ଦେଲେ ମୋତେ ଇଜି ହେବ। କିନ୍ତୁ ସେଦିନ କ'ଣ, ଏଠି ତ ୱିକେଣ୍ଡ ଲକଡାଉନ୍ ଲାଗିଗଲାଣି, ଆରମ୍ଭ ହେଇଗଲାଣି। ଆଉ ତ ସେଥିପାଇଁ ଆଉ ସଟରଡେ ସେ ସଣ୍ଡେ ଯିବେନି ଅଫିସ୍, ଘରେ ରହିବେ ଯେହେତୁ। ତ ସେଥିପାଇଁ ଭାବିଲି ମୁଁ ଆଜି ବନେଇକି ଦେଇଦିଏ। ହଁ, ଜଲ୍ଦି ଉଠିଛି ଯେହେତୁ ସବୁ କାମ ବି ହେଇଯିବ, ଆଉ ତା ସହିତ ମୁଁ ଆଳୁ ଚପ୍ ବି କରିକି ଦେଇଦେବି ଆଉ ପିଲାମାନଙ୍କ ପାଇଁ ବନେଇଦେବି। ଆଉ ସକାଳୁ ଏମିତି ତ ବନା ହୁଏନି କେବେ, ତ ଆଜି ବି ଆମେ ବି ସମସ୍ତେ ଖାଇଦେବୁ। କିନ୍ତୁ ହଜବେଣ୍ଡଙ୍କ ପାଇଁ ମୁଁ ରୁଟି ବନେଇବି। ରୁଟି କ୍ଷୀର ସେ ୟୁଜୁଆଲ୍ ଖାଇକି ଯିବେ। ଆଉ ସେ ଆଳୁ ଚପ୍ ତାଙ୍କ ପାଇଁ ମୁଁ ଦେବି, କିନ୍ତୁ ଲଞ୍ଚ ସେ ନେଇକି ଯିବେ ରୁଟି ତରକାରୀ। ତ ତରକାରୀ ମୁଁ ଅଲରେଡ଼ି କରିସାରିଛି, ଅଟା ଚକଟିକି ରଖିଦେଇଛି। ଆଉ ତ ସେଥିପାଇଁ ତ ଏବେ କ'ଣ କରିବି ନା, ତେଲ ଦେଇଦେଲି, ଏବେ ଛାଣିବି। ଏଜ୍ ୟୁଜୁଆଲ୍ ଯେମିତି ଛାଣିବା କଥା ଆମେ କରନ୍ତି, ଛାଣିବି। ଆଉ ସେଥିରେ ବେସନରେ ତ ହଳଦୀ ଟିକେ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ ଆଉ ସବୁ ମିକ୍ସ କରିସାରିଲା ପରେ ଭଲ ଭାବରେ ପାଣି ଦେଇକି ତାପରେ ଟିକେ ଖାଇବା ସୋଡ଼ା ଅଳ୍ପ ଗୋଟେ ପିଞ୍ଚ ପକାଇ ଦେଇ ବାସ୍ ହେଇଯିବ। ଏମିତି ହିଁ ମୁଁ ଛାଣିଥିଲି, ଆପଣମାନଙ୍କୁ ଦେଖେଇଛି। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି କେମିତି କେତେ ସୁନ୍ଦର ଆଜି ହେଇଥିଲା ମୋର ଆଳୁ ଚପ୍ ଗୁଡ଼ା। ତ ଚାଲନ୍ତୁ।
ଏଠି ମୋର ସବୁତକ ଆଳୁ ଚପ୍ ଛଣା ହେଇଗଲା। ହେଇଗଲା ପରେ ବହୁତ ସାରା ହେଇଗଲା। ଆମର ଟୋଟାଲ୍ ହେଇଥିଲା ମେ ବି 18, 20, ମାନେ କେତେ 30 35ଟା ଖଣ୍ଡେ ଆଳୁ ଚପ୍। ଆଉ ମୁଁ ସବୁ ଦେଲିନି, ତାଙ୍କର ଯେତିକି ସେ କହିଲେ, ହିସାବ କରିକି କହିଲେ, ସେଇ ହିସାବରେ ମୁଁ ସବୁ ତାଙ୍କୁ ପ୍ୟାକ୍ କରିକି ଏଠି ଦେଇଦେବି। ଆଉ ଦେଇସାରିଲା ପରେ ମୋର ସକାଳର ଏଇ ଯେଉଁ ଆଉ କାମ, ବାକି କାମ ଷ୍ଟାର୍ଟ ହେବ। ଆଉ ରୁଟି ଫୁଟି ଅଲରେଡ଼ି ମୁଁ କରିସାରିଲିଣି। ଏଠି ତାଙ୍କ ପାଇଁ ଲଞ୍ଚ ବି ପ୍ୟାକ୍ କରିଦେବି। ରୁଟି ତରକାରୀ ପ୍ୟାକ୍ କରିସାରିଲିଣି। ଆଉ ଆଳୁ ଚପ୍ ଏଗୁଡ଼ା ଏଇ ଯେଉଁ ବଡ଼ ଡବାଟେ ରଖିଛି ଦେଖିପାରୁଥିବେ, ଷ୍ଟିଲ୍ର ସେଇଟା, ବାହାରେ ତ ପ୍ଲାଷ୍ଟିକ୍, କିନ୍ତୁ ସେଇଟା ମାଇକ୍ରୋୱେଭ୍ ସେଫ୍ ପାଇଁ ମୁଁ କିଣିଥିଲି, ମାଇକ୍ରୋୱେଭ୍ରେ କିଛି ଗରମ କରିବା ପାଇଁ। ତାପରେ ଫ୍ରିଜ୍ ଷ୍ଟୋରେଜ୍ ପାଇଁ ସେ ଡବା ମୁଁ ଅର୍ଡ଼ର କରିଥିଲି। ତ ସେଇଥିରେ ହିଁ ମୁଁ ତାଙ୍କୁ ହେଉଛି ଆଳୁ ଚପ୍ ସବୁ ଭରିକି ଦେଇଦେବି। ବାକି ଲଞ୍ଚ ବି ପ୍ୟାକ୍ କରିକି ତାଙ୍କୁ ଦେଇଦେବି। ଆଉ ସବୁ ପ୍ୟାକ୍ ପାକ୍ କରିସାରେ, ସବୁ କାମ ସାରେ, ମୁଁ ଆପଣମାନଙ୍କ ସହିତ ବସିକି ଆରାମସେ ଟିକେ କଥା ହେବି। ଆଉ ବାହାରେ ଦେଖନ୍ତୁ ଆଜି କେତେ ଜୋର ପବନ ଦେଉଛି। ଥଣ୍ଡା ତ ମାନେ ମେଘ ମେ ବି ବର୍ଷା 2-3 ଦିନ ହେଲା ଅଛି, ସେଥିପାଇଁ। ଆଉ ବାହାରେ ସମସ୍ତଙ୍କର କପଡ଼ା ଶୁଖୁଛି, ମୋର ବି କାଲିର କପଡ଼ା ଶୁଖି ନାହିଁ। ଆଉ କେତେ ପବନ ଦେଉଛି ଦେଖନ୍ତୁ। ଏମିତି କ'ଣ ବାହାରକୁ ଯିବାର ବି ଆଜି ଥିଲା, ଟିକେ ବାହାରକୁ କାମ ଅଛି, ତ ମୁଁ କ'ଣ କରିବି ଜାଣିପାରୁନି। ଆଉ ଦେଖନ୍ତୁ କେତେ ଜୋର ପବନ ଦେଉଛି, ଦେଖିପାରୁଥିବେ। Hello, good morning everyone. ତ ଦେଖିଲେ, ସକାଳର ସବୁ କାମ ମୋର ସରିଗଲା। ଏବେ ଗାଧୋଇବାକୁ ଯିବି। ହଜବେଣ୍ଡ ଜଷ୍ଟ ଗଲେ ଏବେ। ଆଉ ଆଳୁ ଚପ୍ ଆକ୍ଚୁଆଲି ତାଙ୍କ ଅଫିସ୍ ଷ୍ଟାଫ୍ଙ୍କ ପାଇଁ ମୁଁ ପଠେଇଛି, କାହିଁକିନା ଆମର ଯେଉଁ ନ୍ୟୁ ଇୟର୍ରେ ମୁଁ ଆଳୁ ଚପ୍ କରିଥିଲି, ସେମାନେ ତ ସବୁ ଭିଡ଼ିଓ ଦେଖନ୍ତି ନା, ତ ଦେଖିକି ସେମାନେ କହିଲେ ଏଇଟା କ'ଣ ଆଳୁ ଚପ୍। ଆକ୍ଚୁଆଲି ଏପଟେ ମିଳେନି, ଏପଟେ କେବଳ ସିଙ୍ଗଡ଼ା ମିଳେ, ସେ ପୁଣି ବଡ଼ ବଡ଼ ସିଙ୍ଗଡ଼ା, ତା ଭିତରେ ଖାଲି ଆଳୁ କଷା ହେଇଥିବ। ଆଉ ହଁ, ବାଦାମ, ଗ୍ରୀନ୍ ମଟର ଗୋଟେ ଗୋଟେ ଦିଅନ୍ତି। ଆମ ଆଡ଼େ ଯେମିତି ସେମିତି ନୁହଁ, ପୁରା ଯେମିତି ଆଳୁ ଆମର ଆଳୁ ଚପରେ ଯେମିତି ଆଳୁ ଦେଇ କରନ୍ତି ସେମିତି। ଆଉ ଧଣିଆ, ଗୋଟା ଧଣିଆ ପଡ଼ିଥାଏ, ଯେଉଁଟାକି ମୋତେ ବିଲକୁଲ ଭଲ ଲାଗେନି, ସେଥିପାଇଁ ମୁଁ ଖାଏନି। ଯେତେବେଳେ ଇଚ୍ଛା ହୁଏ ମୁଁ ଘରେ ତିଆରି କରିକି ଖାଏ। ତ ସେମାନେ କହିଲେ କ'ଣ ଇଏ ଆଳୁ ଚପ୍? ଆଉ ମୁଁ କହିଥିଲି ଯେ ଶୁଣିଥିଲେ ତ ସେ କହିଥିଲେ, ତ ମୁଁ ସେଥିପାଇଁ ଆଜି କରିକି ଦେଇଦେଇଛି ବହୁତ ଗୁଡ଼ା ତାଙ୍କ ପାଇଁ। ଯେତେ ମାନେ ତାଙ୍କର ଯେଉଁ ମେନ୍ ଷ୍ଟାଫ୍ ଏଙ୍କ ଡିପାର୍ଟମେଣ୍ଟରେ ଯେଉଁ, ତାଙ୍କ ପାଇଁ କରିକି ଦେଇଦେଲି। ନେଇକି ଗଲେ ସିଏ, ବାହାରିକି ଖାଇ ପିଇକି ନେଇକି ଗଲେ। ଆଉ ରୁଟି କଲି, ତରକାରୀ କଲି, ଆଳୁ ଚପ୍ କଲି, ସବୁ କଲି। ଆଉ ଜଲ୍ଦି ଉଠି ପଡ଼ିଥିଲି, କାହିଁକିନା ମୁଁ ହେଉଛି କାମ ଥିବ ଯଦି ତ ଜଲ୍ଦି ଉଠିବାକୁ ପଡ଼ିବ, ଅପସନ୍ ନାହିଁ। ଆଉ ମ୍ୟାଡ଼ାମ୍ ଏଠି ଶୋଇଛନ୍ତି, ଉଠି ନାହାନ୍ତି। ଏଇ ଦେଖନ୍ତୁ, ଏଇ ବେଡ଼୍ ବି ସେମିତି ପଡ଼ିଛି। ମାମୁଲି ସେଠି ଶୋଇଛି, ସେଠି ଶୋଇଛି। ମୁଁ ଏବେ ଯାଉଛି ତାକୁ ଉଠେଇବି, ଉଠେଇକି ବେଡ଼୍ ଫେଡ଼୍ ଉଠେଇବି। ଝାଡ଼ୁ ଫାଡ଼ୁ କରିଦେଇଛି, ପୋଛା ଲଗେଇବିନି। ଶୀତ ଦିନ ଯେହେତୁ ମୁଁ 2-3 ଦିନ ଥରେ ଲଗାଉଛି, ବହୁତ ଥଣ୍ଡା ହେଉଛି ତ ସେଥିପାଇଁ। ଆଉ ଏବେ ଯାଉଛି ଯିବି ତାକୁ ଉଠେଇବି, ନହେଲେ ଯାଉଛି ବ୍ରସ୍ କରି ପ୍ରଥମେ ଗାଧେଇ ଆସି ପୂଜା ସାରିଦିଏ, ତାପରେ ତାକୁ ଉଠେଇବି। ତାର କ୍ଲାସ୍ ଅଛି 10ଟା ବେଳକୁ, ଆଉ ଏବେ 8:30 ହେଇଛି। ତାର କ୍ଲାସ୍ ଅଛି 10:30ରେ, ସରି 10ଟାରେ। ତ ସେ ଉଠିକି ଆରାମସେ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେବ। ଆଉ ମୁଁ ଚାଲନ୍ତୁ, ଆଜି ହେଉଛି କ'ଣ ଆଗକୁ ଅଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ସବୁ କାମ ଗାଧେଇ ପାଧେଇ ସବୁ କାମ ସାରେ ପରେ କଥା ହେବି। ତ ତାପରେ ଗାଧୋଇ ପାଧେଇକି ଆସିକି ଏଠି ମୁଁ କପଡ଼ା ପକାଉଛି ମେସିନ୍ରେ, କାହିଁକିନା କପଡ଼ା ମୋର ରହିଯାଉଛି ନା, ମାନେ ବର୍ଷା ହେଲା ବେଳକୁ ଗୋଟେ 2 ଦିନ କପଡ଼ା ରହିଲା ନା, ତାପରେ ୱିଣ୍ଟର ୱେୟାର ସବୁ ତକ ପିନ୍ଧା ହେଉଛି, ଯେହେତୁ ବହୁତ ସାରା କପଡ଼ା ହେଇଯାଉଛି। ତ ମୁଁ ଏଠି କପଡ଼ା କ'ଣ କଲି ନା ମେସିନ୍ରେ ପକାଇ ଦେଇଥିଲି, ଆଉ ସେ ସଫା ହେଇଯାଇଛି। ଏବେ ତାକୁ କ'ଣ କରିବି ନା କାଢ଼ିକି ପୁରା ଶୁଖେଇଦେବି। ଖରା ନ ହେଇଥାଉ ପଛେ, ତାକୁ ଯଦି ମୁଁ କାଢ଼ିକି ଶୁଖେଇ ଦେଉଛି ନା, ପବନ ବାଜିବ, ତାପରେ ନେକ୍ସଟ ଡେ ବି ଖରା ଆସୁଛି, ବେଳେବେଳେ ଖରା ପଳେଇ ଆସୁଛି। ତ ବହୁତ ସାରା କପଡ଼ା ଥିଲା, କାହିଁକିନା କପଡ଼ା ଦିନେ 2 ଦିନ ଡେଲି ୟୁଜ୍ କପଡ଼ା ତ ସବୁଦିନ ସଫା, ବାକି ୱିଣ୍ଟର ୱେୟାର ନା 2-3 ଥର ୟୁଜ୍ କଲା ପରେ ଯଦି ତାକୁ ନ ସଫା କରିବି ନା, ସେ ଜମା ବି ହେଉଛି ମାନେ ଶୁଖୁନି। ଆଉ ତାପରେ କପଡ଼ା ବାହାରେ ଯେଉଁ ଶୁଖୁଥିଲା ତାକୁ ଘରେ ପକାଇ ଦେଇଛି। ମାନେ କିଛି ପାଣି ନାହିଁ, କିନ୍ତୁ କପଡ଼ା ଏମିତି ଲାଗୁଛି ଯେମିତି ଓଦା ହେଇଛି, କାହିଁକିନା ଏତେ ଥଣ୍ଡା ପାଇଁ ନା ଲାଗୁଛି ଯେମିତି ପୁରା ଓଦା ହେଇଛି। ଆଉ ଠିକ୍ ଅଛି, ମୁଁ କହିଲି ଠିକ୍ ଅଛି, ପକାଇ ଦିଏ ଗୋଟେ ଧୋଇକି। ଆଉ କପଡ଼ା ନ ଧୋଇଲେ ନା ମୋତେ ଶାନ୍ତି ଲାଗେନି। ତ ଚାଲନ୍ତୁ, ମୁଁ ଫଟାଫଟ କପଡ଼ାଟା ଶୁଖେଇ ଦିଏ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ତ ମୁଁ ଗାଧେଇ ପାଧେଇ ପଳେଇ ଆସିଲି, ଆଉ ଏବେ ଟିକେ ଚା ପିଉଛି। ଥଣ୍ଡା ପ୍ରବଳ ଅଛି ଆଜି। ଦୁଇଥର ସକାଳୁ ଅଲରେଡ଼ି ପିଇ ସାରିଲିଣି, ଆଉ ଥରେ ଥାର୍ଡ଼ ଟାଇମ୍। ମୁଁ ନା ଆପଣମାନଙ୍କୁ କିଛି ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ମୁଁ ଏଥର ନୂଆ ବର୍ଷ ଭାରି ଖୁସି ଥିଲି, ମାନେ ନୂଆ ବର୍ଷ ପାଇଁ ହଜବେଣ୍ଡ ମୋତେ କହିଲେ ଯେ ଏଥର ଯେଉଁ ସପିଂ ମୁଁ କଲି ନୂଆ ବର୍ଷରେ, ମୁଁ ସବୁବେଳେ କିଛି ନା କିଛି ସପିଂ କରୁଛି, ଆପଣମାନେ ଜାଣିଛନ୍ତି। ଆଉ ଏଥର ଯେଉଁ ସପିଂ କଲି, ହଜବେଣ୍ଡ କହିଲେ ଏଥର ନ୍ୟୁ ଇୟର୍ରେ ତୁମେ ତୁମ ପାଇଁ ଗିଫ୍ଟ, ତୁମକୁ ନିଜକୁ ଗିଫ୍ଟ କର, କାରଣ ତୁମେ ତ ସବୁବେଳେ ସମସ୍ତଙ୍କ ପାଇଁ କିଣୁଛ, ତ ଏଥର ତୁମ ପାଇଁ ଯାହା ବି କିଣିବା କଥା କିଣ। ତ ମୁଁ କିଛି ସପିଂ କରିଥିଲି ମୋ ଆକ୍ଚୁଆଲି ନୂଆ ବର୍ଷରେ ନା ମୋତେ ନୂଆ ପିନ୍ଧିବାକୁ, ନୂଆ କିଛି କରିବାକୁ ଭଲ ଲାଗେ। ଯେଉଁଟାକି ମୋତେ ମୋ ମନରେ ଏମିତି ଥାଏ ଯେ ମୁଁ ଯଦି ନୂଆ ବର୍ଷରେ ନୂଆ ପିନ୍ଧିବି ବା ନୂଆ କିଛି କରିବି, ତାହେଲେ ବର୍ଷ ସାରା ମୋତେ ସେଇଟା ମିଳିବ କି ମୁଁ କରିପାରିବି। ସେଥିପାଇଁ ମୁଁ କିଛି କିଣିଥିଲି ମୋ ପାଇଁ।
ଯାହା ବି ମୁଁ ସବୁ ସପିଂ କରିଛି, ସେଗୁଡ଼ା ହେଉଛି ଆପଣମାନଙ୍କୁ 70% off plus 10% bank ଡିସକାଉଣ୍ଟରେ ଆପଣମାନେ ସବୁ ପାଇଯିବେ। କାହିଁକିନା ବହୁତ ଭଲ ରେଟ୍ରେ ମିଳୁଛି, ବହୁତ ଭଲ ଅଫର୍ରେ ହିଁ ମୁଁ ପାଇଯାଇଛି। ଆପଣମାନେ ବିଲିଭ୍ କରିପାରିବେନି, ଯେଉଁଟା 1600-1700 ଟଙ୍କା, ସେଇଟା ମୋତେ 1000 ଟଙ୍କାରେ ମିଳିଛି। ଏମିତି ସବୁ ଜିନିଷ। ତ ଚାଲନ୍ତୁ, କ'ଣ କ'ଣ ମୁଁ କିଣିଛି ଆପଣମାନଙ୍କୁ ଦେଖେଇ ଦିଏ। ସବୁତକ ଡିସକାଉଣ୍ଟ ଚାଲିଛି। ପ୍ଲିଜ୍ ଯାଇକି ଆପଣମାନେ ଜଲ୍ଦି ଜଲ୍ଦି ସପିଂ କରି ପକାନ୍ତୁ। 70% off plus 10% bank discount, ମାନେ ଆପଣମାନେ କେତେ ମାନେ ଲାଭରେ ପାଇବେ ସବୁ ଜିନିଷ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇ ଦିଏ, ତାପରେ କଥା ହେବି, ଯେଉଁଟାକି ଆଜି ଆପଣମାନଙ୍କ ସହିତ ସେ ସେୟାର କରୁଛି। ପ୍ଲସ୍ ୟାର ଲିଙ୍କ୍ ସବୁ ଆପଣମାନେ ଡେସ୍କ୍ରିପସନ୍ ପାଇଯିବେ। ମାଇ ହଲ୍ ଷ୍ଟୋର୍ ନାଁରେ ଗୋଟେ ଲିଙ୍କ୍ ରହିବ, ସେଥିରେ ସବୁ ଲିଙ୍କ୍ ଆପଣମାନେ ପାଇଯିବେ। ଫାର୍ଷ୍ଟ ତ ଆପଣମାନେ ଦେଖିଛନ୍ତି, ମୋର ହିଲ୍ସ ବହୁତ ପସନ୍ଦ, ମୁଁ ହିଲ୍ସ ବହୁତ ଭଲ ପାଏ। କିନ୍ତୁ ଏଥର ଗୋଟେ ଫ୍ଲାଟ୍ର ସ୍ୟାଣ୍ଡେଲ୍ କିଣିଛି। ଦେଖନ୍ତୁ, ଏଇଟା ମୋଚିର ଏଇଟା। ଆଉ ମୋଚିଟା ଭଲ ବ୍ରାଣ୍ଡ, ଯେମିତି ଆମର ହେଉଛି ଅଲଗା ବ୍ରାଣ୍ଡ ସବୁ, ସେମିତି ମୋଚିର, ମୋଚି ଭଲ ବ୍ରାଣ୍ଡ ଆଉ ତାର ସବୁ ଜୋତା ବହୁତ ଭଲ। ମୁଁ ରେଟିଂ ରିଭ୍ୟୁ ସବୁ ଦେଖିଛି, ବହୁତ ଭଲ। ଏଥର ଗୋଟେ ଫ୍ଲାଟ୍ର କିଣିଛି, କାହିଁକିନା ହିଲ୍ସ ମୋ ପାଖରେ ହେଇଗଲାଣି କେତେଟା, ତ ଏଥିରେ ମୁଁ ଗୋଟେ ଫ୍ଲାଟ୍ରେ କିଣିଛି। ଦେଖନ୍ତୁ ଏମିତି, ଆଉ ମୋତେ ଏଇଟା ହିଁ ଭଲ ଲାଗିଲା। ଏ ଦେଖନ୍ତୁ, ଆକ୍ଚୁଆଲି ମୋର ଯେଉଁ ଫାଷ୍ଟ ଆଗ ଯେଉଁ ଗୋଡ଼ଟା ନା ଆଙ୍ଗୁଳି ଗୁଡ଼ା ଟିକେ ଚଉଡ଼ା ଅଛି, ତ ଏମିତି ପିନ୍ଧିଲେ ମୋତେ ଭଲ ଲାଗେ ବେଶୀ। ସବୁତକ ଦେଖିପାରୁଥିବେ ଏମିତି। ଏଇଟା ମୋର ଆକ୍ଚୁଆଲି 40 ନମ୍ବର, କିନ୍ତୁ ଏଇଟା ମୁଁ 39 କିଣିଛି, କାରଣ 40 ମୁଁ ଅର୍ଡ଼ର କରିଥିଲି, ତାକୁ ପୁଣି ମାନେ ରିଟର୍ନ କଲି। ଆଉ କାରଣ ଟିକେ ଏଇଟା ତାର ଲମ୍ବା ରହୁଛି, ତ ସେଥିପାଇଁ ଏଇଟା କରିଛି 39ର। ଏଇଟା ମୋତେ 1000 ଟଙ୍କା ନା କ'ଣ ପଡ଼ିଲା। ଆଉ ତାର ବହୁତ ତା ସୋଲ୍ ଦେଖନ୍ତୁ, ଏତେ ଷ୍ଟ୍ରଙ୍ଗ ସୋଲ୍ ନା, ଆପଣମାନେ ଯଦି 10 ବର୍ଷ ଖଣ୍ଡେ ପିନ୍ଧିବେ କିଛି ବି ହେବନି। ଆଗରୁ ମୁଁ ମୋଚିର ୟୁଜ୍ କରିଛି। ମୁଁ ମୋଚି ଆଉ ହେଉଛି ଆଉ ଗୋଟେ କ'ଣ ଦୋ ଭାଇ, ଏ ଦୁଇଟା ବେଶୀ ୟୁଜ୍ କରେ। ଆପଣମାନେ ଦେଖେଇଛି ସବୁ ଜୋତା। ତ ଏଇଟା ମୋର ଫାଷ୍ଟ ଅର୍ଡ଼ର ଥିଲା ନୂଆ ବର୍ଷ, ଯେଉଁଟାକି ମୁଁ ନିଜ ପାଇଁ କିଣିଥିଲି। ଆଉ ସେକେଣ୍ଡ ଦେଖନ୍ତୁ, ସେକେଣ୍ଡରେ ହେଉଛି ଇୟରିଙ୍ଗସ୍। ଆକ୍ଚୁଆଲି ମୁଁ ସେଇଟା ଏଇ ଯେଉଁ ଇୟରିଙ୍ଗସ୍ ମୁଁ ଦେଖାଉଛି ଆପଣମାନଙ୍କୁ, ଇୟରିଙ୍ଗସ୍ କ'ଣ ଝୁମକା, ଏଇଟା ଝୁମକା। ମୁଁ ତ ଝୁମକା ବେଶୀ ପିନ୍ଧେ, କାହିଁକି ନା ଆପଣମାନେ ଜାଣିଛନ୍ତି ମୁଁ ଶାଢ଼ୀ ଆଉ ଡ୍ରେସ୍ ପିନ୍ଧେ, ଆଉ କିଛି ପିନ୍ଧେନି, ତ ସେଥିପାଇଁ ମୋତେ ଝୁମକା ହିଁ ବେଶୀ ଭଲ ଲାଗେ। ଏଇ ଯେଉଁ ଝୁମକା, ଆକ୍ଚୁଆଲି ୟାର ରେଡ୍ କଲର୍ ମୁଁ ଅର୍ଡ଼ର କରିଥିଲି, ତାର ଗୋଟେ ମୋତି ଖସି ଯାଇଥିଲା, ତ ମୁଁ ତାକୁ ରିଟର୍ଣ୍ଣରେ ପକାଇ ଦେଇଛି। ଏ ସେମ୍ର ରେଡ୍ କଲର୍, ଏ ଦେଖିଥାନ୍ତୁ ଏଇଟା, ୟାର ଲିଙ୍କ୍ ମୁଁ ଦେଇଦେବି। ଏ ସେମ୍ ରେଡ୍ କଲର୍ ମୋତେ ଏଇଟା ବହୁତ ମୋତେ ମାନେ ବି ମୋ ଫେସ୍କୁ ଭଲ ଲାଗେ ଏଇଟା, ସେଥିପାଇଁ ମୁଁ ରେଡ୍ କଲର୍ ଆଉ ଗୋଟେ ଅର୍ଡ଼ର କରିଛି। କାରଣ ରେଡ୍ କଲର୍ ପୂଜା ପର୍ବ ହେଲା, କେଉଁ ଅକେଜନାଲି ଆପଣମାନେ ବି କେଉଁ ଡ୍ରେସ୍ ବା ଆଉ ଶାଢ଼ୀ ସହିତ ୱେୟାର କରିପାରିବେ। ତ ଇଏ ଗୋଟେ ହେଲା ସେକେଣ୍ଡ। ଥାର୍ଡ଼, ଏଇଟା ଗୋଟେ ଲିପଷ୍ଟିକ୍ ଦେଖିପାରୁଥିବେ ମେବଲିନ୍ର, ଯେଉଁ ମୁଁ ଲଗେଇଛି। ଦେଖନ୍ତୁ, ଆଜି ଲଗେଇଥିଲି କେବଳ ଆପଣମାନେ ଦେଖିବା ପାଇଁ। ଆପଣମାନେ ଜାଣିଛନ୍ତି ମୋତେ ଏମିତିଆ ହିଁ ଲିପଷ୍ଟିକ୍ ଭଲ ଲାଗେ ନା, ମୁଁ ଡିପ୍ କଲର୍ ହିଁ ପିନ୍ଧେ, ମୋତେ ଲାଇଟ୍ କଲର୍ ଜମା ଭଲ ଲାଗେନି। ଏ ଯେଉଁ ନ୍ୟୁଡ୍ କଲର୍ ମୋତେ ଜମା ସତରେ ମୋତେ ଭଲ ଲାଗେନି। ଆଉ ଯଦି ମୁଁ ମୋ ମନରେ ଯଦି ଲିପଷ୍ଟିକ୍ ପିନ୍ଧିବି, ଯଦି ମାନେ ଟିକେ ଡାର୍କ ନହେଲା କାହିଁକି ପିନ୍ଧିବି, ସେଥିପାଇଁ। ତ ଏଇଟା ଗୋଟେ ମୋର ଥାର୍ଡ଼ ପରଚେଜ୍। ଆଉ ଗୋଟେ କିଣିଥିଲି ପ୍ଲାଜୋ, କାହିଁକି ନା ହ୍ୱାଇଟ୍ ପ୍ଲାଜୋ କିଣିଛି। ଦେଖନ୍ତୁ, ଏଇଟା ବହୁତ ଭଲ। ଆଉ ଇଏଟା ମୋତେ 700 କେତେ ଟଙ୍କା ପଡ଼ିଲା। ଆଉ ପ୍ଲାଜୋ ଦେଖନ୍ତୁ, ତଳଟା ବହୁତ ଘେର ଅଛି, ଦେଖିପାରୁଥିବେ। ପୁରା ପିଓର କଟନ୍ ନା ଚିକନକାରୀର। ଚିକନକାରୀ ଜାଣିଛନ୍ତି ଆପଣମାନେ, ଟିକେ ଅଧିକା ରେଟ୍ ପଡ଼େ ସବୁ ଜିନିଷ। ଆଉ ପିଓର କଟନ୍ଟା ଚିକନକାରୀ ଦେଖନ୍ତୁ, ଏଠି କାମ ତାର କେମିତି ହେଇଛି, ଦେଖାଯାଉଥିବ କି ନାହିଁ ମୁଁ ଜାଣିଛି। ସୂତା ଫୁତା, ହଁ, ଏମିତି ସବୁ କାମ ହେଇଛି ଚିକନକାରୀର। ଏଇଟା ମୋତେ 700 ପଡ଼ିଲା। ଏଥିରେ ଇଲାଷ୍ଟିକ୍ ବହୁତ ଷ୍ଟ୍ରଙ୍ଗ ଇଲାଷ୍ଟିକ୍ ଦିଆହେଇଛି, ଆଉ ମାନେ ଏମିତି ସୁତୁଲି ବି ବନ୍ଧା ହେଇଛି, ଯେଉଁଟାକି ଭଲ ହେବ। କାହିଁକି ନା ମୋର ବହୁତ ସାରା ଉପର ଅଛି, ମାନେ କୁର୍ତ୍ତୀ ଅଛି, ଯେଉଁଟାକି ତାର ତଳେ ମୋତେ ହ୍ୱାଇଟ୍ ଦରକାର। ମୋର କେବଳ ହ୍ୱାଇଟ୍ ଗୋଟେ ଅଛି ଆଉ ଲେଗିନ୍ସ ଅଛି। ଆଜିକାଲି ଜାଣନ୍ତି ଲେଗିନ୍ସ ପିନ୍ଧିବାକୁ ମୋତେ ବି ଭଲ ଲାଗୁନି, କାହିଁକିନା ଏଇଟା ଏମିତି ଢିଲା ଢିଲା ରହୁଛି ନା, ପିନ୍ଧିବା ପାଇଁ ପୁରା କମ୍ଫର୍ଟେବୁଲ୍ ରହୁଛି। ତ ସେଥିପାଇଁ ଆଉ ଗୋଟେ ମୁଁ ଅର୍ଡ଼ର କରିଛି। ଗୋଟେ ତ ଅଛି, କିନ୍ତୁ ଚାରି ପାଞ୍ଚଟା କୁର୍ତ୍ତୀ ମୋର ଅଛି, ପାଞ୍ଚଟା ଛଅଟା ଖଣ୍ଡେ, ଯେଉଁଟାକି ହ୍ୱାଇଟ୍ ପିନ୍ଧିବାକୁ ପଡ଼ିବ। ତ ସେଥିପାଇଁ ଆଉ ଗୋଟେ ଅର୍ଡ଼ର କରିଦେଇଛି। ଏଇଟା ଗୋଟେ। ଆଉ ଗୋଟେ ମାମାଲି, କେବଳ ଗୋଟେ କିଣିଥିଲି ମାମାଲିର, ତାକୁ ନୂଆ ବର୍ଷରେ ପିନ୍ଧିବା ପାଇଁ, କାହିଁକିନା ମୋ ଘରର ଲକ୍ଷ୍ମୀ ସିଏ। ଆଉ ତ ସେଥିପାଇଁ ତା ପାଇଁ ଗୋଟେ ଅର୍ଡ଼ର କରିଥିଲି। ସିଏ ତାର ତ ବହୁତ ସାରା ମୁଁ ଅର୍ଡ଼ର ଆଗରୁ କରିଛି ଅଛି। ସେ ଏଇଟା କହିଲା, ମାମା, ମୋ ପାଇଁ ଏଇଟା ଗୋଟେ ଅଲଗା ଡିଜାଇନ୍ ଅଛି, ତ ଏଇଟା ହିଁ ଟିକେ ଅଲଗା ଡିଜାଇନ୍, ଲୁଜ୍ ଲୁଜ୍। ସିଏ ବି ପସନ୍ଦ କରେ ମୋ ଭଳିଆ ଲୁଜ୍ ପିନ୍ଧିବା ପାଇଁ। ସେ ଫିଟିଙ୍ଗ ଫାଟିଙ୍ଗ ଭଲ ଲାଗେନି ତାକୁ, ଲୁଜ୍ ଢିଲା ଢିଲା ପସନ୍ଦ। ତ ଏଇଟା ଗୋଟେ ଦେଖନ୍ତୁ, ହାତଟା ବହୁତ ଲମ୍ବା ଅଛି, କିନ୍ତୁ ଏଠି ଇଲାଷ୍ଟିକ୍ ଲାଗିଛି, ତ ଯେହେତୁ ଏଠି ରହିବ ହାତଟା ପୁରା ଫୁଲକା ଫୁଲକା ହେଇକି ରହିବ। ସେମ୍ ହାତ, ଆଉ ତଳେ ବି ଏଠି କମର ପାଖରେ ଇଲାଷ୍ଟିକ୍ ଅଛି, ଆଉ ଭଲ ଇଲାଷ୍ଟିକ୍ ଅଛି। ଆଉ ହେଉଛି ଇଏ କଟନ୍ ନୁହଁ, ମିକ୍ସ କପଡ଼ା ଅଛି, ମାନେ କଟନ୍ ଆଉ ଟିକେ ଅଳ୍ପ ରେୟନ୍ର ମିକ୍ସ ଅଛି, ଆଉ ବହୁତ ଭଲ ବି ଲାଗୁଛି ପିନ୍ଧିଲା ବେଳକୁ। ସେ ନ୍ୟୁ ଇୟର୍ରେ ପିନ୍ଧିଥିଲା, ଆପଣମାନେ ଦେଖିଥିବେ ବହୁତ ଜଣ। ଏଇଟା ଗୋଟେ। ଆଉ ଗୋଟେ କୁର୍ତ୍ତୀ ଏଇଟା ଦେଖନ୍ତୁ, ଏଇଟା ବି ମୁଁ ନ୍ୟୁ ଇୟର୍ରେ ପିନ୍ଧିଥିଲି, କାହିଁକିନା ମା ଝିଅ ଆମେ ଦୁଇ ଜଣ, ହଜବେଣ୍ଡ କହିଲେ ତା ମା ଝିଅ ନୂଆ ପିନ୍ଧିଦିଅ ଆଜି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଗ୍ରୀନ୍ କଲର୍। ଆଉ ଏଇଟା ଦେଖିଥିବେ ବହୁତ ସାରା ଅଛି ଆମାଜନରେ, ବହୁତ କଲର୍ ଏବେ ଆସିଲାଣି। ଆଗରୁ କେବଳ ଗୋଟେ ଆସୁଥିଲା କେମିତିଆ କଲର୍, ମାନେ ଅଫ୍ ହ୍ୱାଇଟ୍ କଲର୍, କିନ୍ତୁ ଏବେ ବହୁତ ସାରା କଲର୍ ଆସିଲାଣି। ଆଉ ମୋ ପାଖରେ ଗ୍ରୀନ୍ ଡ୍ରେସ୍ ଅଛି ଯେହେତୁ, ବଟଲ୍ ଗ୍ରୀନ୍ ନାହିଁ କି କ'ଣ ମନେ ନାହିଁ, ସେଥିପାଇଁ କିଣିଲି। ଆଉ ସବୁଠୁ ମୁଁ କହିବି ଗୋଟେ କଥା, ୟାର ପ୍ଲସ୍ ପଏଣ୍ଟ ହେଲା, ଯେତିକି ଡ୍ରେସ୍ ବି ମୁଁ କିଣିଛି ସବୁଠୁ ଭଲ ଫିଟିଂ ମିଡ଼ିୟମ୍ ହେଇଛି ଏଇଟା।
ଫିଟିଂ ବି ବହୁତ ଭଲ, ସୁନ୍ଦର ବି ବହୁତ ଭଲ ଦେଖାଯାଉଛି। କାରଣ ଫିଟିଂ ହେଲା ମାନେ ଡ୍ରେସ୍ ଗୁଡ଼ା ଯେମିତି ଆପଣମାନେ ଚାହୁଁଥିବେ ପିନ୍ଧିବା ପାଇଁ, ଯଦି ସେମିତି ଆପଣଙ୍କୁ ମିଳିଗଲା, ତାହେଲେ ପିନ୍ଧି ମାନେ ବହୁତ ସୁନ୍ଦର ଦେଖାହେବ। ତ ଏଇଟା ହେଲା, ଇଏ ପୁରା ସେଟ୍ ଅଛି। ଇଏ ପ୍ଲାଜୋଟା ପଡ଼ିଗଲା। ଆଉ ବେଶୀ ଲୁଜ୍ ନୁହେଁ କି ବେଶୀ ଟାଇଟ୍ ନୁହେଁ। ଏଇଟା ମୋତେ ବହୁତ ଭଲ ଲାଗୁଛି ସତରେ। ୟାର କମ୍ବିନେସନ୍ ଯେଉଁ ଏଠି ଅଛି ଫୁଲ ଗୁଡ଼ା, ୟାର ବହୁତ ଭଲ। ମୁଁ ଥରେ ପିନ୍ଧି ଦେଇଥିଲି, ୱାଶ୍ ବି କରିଛି। କିନ୍ତୁ ଇଏ କପଡ଼ା କ'ଣ କଲେ ମିକ୍ସ ଅଛି, ରେୟନ୍ ଆଉ କଟନ୍ ମିକ୍ସ ଅଛି, ଆଉ ଯେଉଁଟାକି ଭଲ କମ୍ଫର୍ଟ ଲାଗୁଛି ପିନ୍ଧିବା ପାଇଁ। ଆଉ ୟା ସହିତ ଚୁନି ବି ଅଛି। ମାନେ ମୋତେ ଏଇଟା ବହୁତ କମ୍ ରେଟ୍ରେ ପୁରା ସେଟ୍ ମିଳିଗଲା ଆଉ ବହୁତ ଲମ୍ବା ବଡ଼ ଚୁନି ଅଛି। ଏମିତି କରିକି ଆପଣମାନେ ସାଇଡ଼୍ରୁ ପକାଇ ପାରନ୍ତୁ ବା ମୋତେ ସାଇଡ଼୍ ଭଲ ଲାଗେନି, କାରଣ ବହୁତ ଲମ୍ବା ଅଛି ଦୁଇପଟରେ ପକାଇବା ପାଇଁ। ବହୁତ ବଢ଼ିଆ ଅଛି ଡ୍ରେସ୍ଟା। 700 ଭିତରେ ମୋତେ ପଡ଼ିଲା, କିନ୍ତୁ ମୋତେ ବହୁତ ଭଲ ସାଟିସ୍ଫ୍ୟାକ୍ସନ୍ ମିଳିଲା ଏ ଡ୍ରେସ୍ଟା କିଣିକି ମୋତେ ଏତେ କମ୍ ରେଟ୍ରେ ବି। ଆଉ ଗୋଟେ ଡ୍ରେସ୍ ଆଣିଛି। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ଏଇଟା ଆକ୍ଚୁଆଲି ନା ମୋ ୱିଶ୍ ଲିଷ୍ଟରେ ପଡ଼ିଥିଲା ମୁଁ ଏବେ 6 ମାସ ଖଣ୍ଡେ ହେଲାଣି। କାହିଁକିନା ଏ କଲର୍ ହଜବେଣ୍ଡକୁ ପସନ୍ଦ ନୁହଁ, ଠିକ୍ ଅଛି, କିନ୍ତୁ ମୋତେ ଲାଗିଲା ମୋତେ ଭଲ ଲାଗିବ କହିକି ମୁଁ ଏଇଟା କିଣିଛି। ପୁରା ଅନାରକଲି କୁର୍ତ୍ତା ଅଛି, ଅନାରକଲି ମାନେ ଅଛି, ପୁରା ଗୋଡ଼ ଯାଏ ପଡ଼ୁଛି, ଗୋଇଠି ଯାଏ। ଆଉ ୟାର ହେଉଛି ପିଙ୍କ ଆଉ ଗ୍ରେ ଆଉ ଅଫ୍ ହ୍ୱାଇଟ୍, ହ୍ୱାଇଟ୍ ଏମିତି ମିକ୍ସ କରିକି ତାର ଏଇଟା। ଏଇ ଦେଖନ୍ତୁ, ଏଇଟା ଟିକେ ସବୁବେଳେ ମୁଁ ଡିପ୍ ଡିପ୍ କଲର୍ କିଣେ, କିନ୍ତୁ ଏଇଟା ଟିକେ ହଟକେ କଲର୍ କିଣିଛି, ମାନେ ଟିକେ ଅଲଗା। ଆଉ ହାତରେ ଦେଖିପାରୁଥିବେ ଏମିତି ଡିଜାଇନ୍ ହେଇଛି, ଗୋଟା ଲାଗିଛି ଏଠି ଆଉ ଗୋଟା ପଟି। ଏ ଦେଖନ୍ତୁ ଏଇ। ଆଉ ଦି ସାଇଡ଼୍ରେ ବେଲ୍ଟ ଅଛି, କିନ୍ତୁ ବେଲ୍ଟ ଖାଲି ଶୋ ପାଇଁ ଅଛି, କିଛି ସେମିତି ଇଲାଷ୍ଟିକ୍ ମଝିରେ ନାହିଁ। ତା ଲଟକନ୍ ଦେଖନ୍ତୁ ଏମିତି ସାଇଡ଼୍ରେ ଅଛି। ଆଉ ପିନ୍ଧିଲେ ନା ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଥରେ ପିନ୍ଧି ଦେଇଥିଲି। ଆଉ ଏଇ ଦେଖନ୍ତୁ, ଏମିତି ବହୁତ ଭଲ ଦେଖାହେବ। ମୁଁ କେବଳ କୁଆଡ଼େ ଗଲେ ପିନ୍ଧିବା ପାଇଁ ଏ ଡ୍ରେସ୍ ଅର୍ଡ଼ର କରିଛି। ୟା ସହିତ କ'ଣ ଅଛି ନା ପ୍ଲାଜୋ ଅଛି, ଚୁନି ଅଛି। ଏଇଟା ଟିକେ ଅଧିକା ମୋତେ ପଡ଼ିଲା, 1500 ଭଳିଆ ପଡ଼ିଲା। ଆଉ ଦେଖନ୍ତୁ ୟାର ପ୍ଲାଜୋ ଆଉ ତଳେ ବି ୟାର ଗୋଟା ଲାଗିଛି, ଦେଖିପାରୁଥିବେ ଏଇ ଏମିତି। ଆଉ ତଳେ ଏଠି ବର୍ଡ଼ରରେ ଏମିତି ଲାଗିଛି ଗୋଟା ପଟି। ଆଉ ସିମ୍ପଲ୍ ପ୍ଲାଜୋ ଅଛି ଇଏ ଆଉ ପିଓର କଟନର। ଏଇ ଦେଖନ୍ତୁ, ଏଇଟା ମେ ବି କାହାର, ଏଇଟା କେଉଁ ବ୍ରାଣ୍ଡ ମୁଁ କହିଦେଉଛି ଆପଣମାନଙ୍କୁ। ପଲକର ଏଇଟା ଅଛି। ଆଉ ମିଡ଼ିୟମ୍ ସାଇଜ୍ ତ ମୋର ଆପଣମାନେ ଜାଣିଛନ୍ତି, ଏଇଟା ମିଡ଼ିୟମର, ଏଇଟା ପଲକର ଅଛି। ଆଉ ଚୁନି ଦେଖନ୍ତୁ, ଏଇଟା ତା ଚାରିପଟେ ଲଟକନ୍ ବି ଲାଗିଛି। ଏ ଦେଖନ୍ତୁ ଏମିତି ଏଇ ଦୁଇପଟେ, ଏପଟେ ବି ଲଟକନ୍ ଲାଗିଛି। ଆଉ ଏ ଯେଉଁ ପଟି ଦିଆହେଇଛି ବର୍ଡ଼ରରେ, ଏପଟ ସେପଟ ଚାରି ବର୍ଡ଼ରରେ ଦିଆହେଇଛି। ଏ ପୁରା ପିଙ୍କ କଲର୍, ଏଇଟା ପୁରା ଲାଇଟ୍ କଲର୍। ଆଉ ମୁଁ କିଣିଛି ଯେତେବେଳେ କୁଆଡ଼େ ବେଶୀ ହେଭି ହେଭି ପାର୍ଟିକି ନ ଯିବା ପାଇଁ ଏଇଟା କିଣିଛି। ଆଉ ଏତିକି ଜିନିଷ ନ୍ୟୁ ଇୟର୍ରେ ମୁଁ ମୋ ନିଜକୁ ଗିଫ୍ଟ କରିଥିଲି ଆଉ ମୁଁ ବହୁତ ଖୁସି। ଆଉ ମୋ ଖୁସି ଦେଖି ହଜବେଣ୍ଡ ବି ଖୁସି, କହିଲେ ଏଇ ଛୋଟ ଛୋଟ ଜିନିଷରେ ହିଁ ମୁଁ ଖୁସି ହେଇଯାଏ। ତ ଏତିକି ସାରା ଜିନିଷ ମୁଁ କିଣିଥିଲି ନ୍ୟୁ ଇୟର୍ରେ। ଆପଣମାନଙ୍କୁ ୟାର ସବୁ ଲିଙ୍କ୍ ଡେସ୍କ୍ରିପସନ୍ ମିଳିଯିବ। ଯଦି ଭଲ ଲାଗେ ତାହେଲେ ଆପଣମାନେ ସେଇ ମୋ ଲିଙ୍କ୍ ଥ୍ରୁରେ ଯାଇକି ମାନେ ଅର୍ଡ଼ର କରିଦିଅନ୍ତୁ। ଆପଣମାନଙ୍କୁ ବହୁତ କମ୍, ମାନେ ଏବେ ନା 70, ଆରେ ମୁଁ ଭୁଲିଗଲି।